ମଣିପୁର ରାଜଧାନୀ ଇମ୍ଫାଲରେ ବିସ୍ଫୋରଣ। ଇମ୍ଫାଲରେ ଏକ ଫ୍ୟାସନ୍ ଶୋ ଆୟୋଜନ ହୋଇଥିଲା। ଏଥିରେ ଯୋଗ ଦେଇଥାନ୍ତେ ବଲିଉଡ୍ କୁଇନ୍ ସନ୍ନି ଲିଓନି। ହେଲେ ଆୟୋଜନ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଥିଲା ଅଘଟଣ। ଫ୍ୟାସନ୍ ଶୋ ନିକଟରେ ଫୁଟିଥିଲା ବୋମା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଭିନେତ୍ରୀ ସନ୍ନି ଲିଓନି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ତେବେ ଏହି ବିସ୍ଫୋରଣ କେହି ମୃତାହତ ହୋଇନଥିବା ସୂଚନା ରହିଛି। ଇମ୍ଫାଲରେ ପୂର୍ବ ଜିଲ୍ଲା ହପ୍ତା କାଙ୍ଗଜିବଙ୍ଗରେ ଫ୍ୟାସନ୍ ଶୋ ଆୟୋଜନ ସ୍ଥଳରେ ବିସ୍ଫୋରଣ ହୋଇଥିଲା। ତେବେ ଏହି ବିସ୍ଫୋରଣ ଚାଇନିଜ୍ ଗ୍ରେନେଡ୍ ଭଳି ଉପକରଣରୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। କିନ୍ତୁ ବିସ୍ଫୋରଣ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରବିବାର ଦିନ ଏହି ଫ୍ୟାସନ୍ ଶୋ ଆୟୋଜନ ହେବାର ଥିଲା। ଏଥିରେ ଅତିଥି ଭାବେ ସନ୍ନି ଲିଓନି ଯୋଗ ଦେଇଥାନ୍ତେ। ହେଲେ ଯୋଗ ଦେବା ପୂର୍ବରୁ ଏହି ଅଘଟଣ ଘଟିଥିଲା। ବର୍ତ୍ତମାନ ସନ୍ନି ଲିଓନି ସୁରକ୍ଷିତ ଥିବା ନେଇ ପ୍ରଶଂସକମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ମଣିପୁର ଉଖରୁଲ ଜିଲ୍ଲାରେ ବିସ୍ଫୋରଣ ଘଟିଥିଲା। ଜାନୁଆରୀ 25 ତାରିଖ ସନ୍ଧ୍ୟା ପ୍ରାୟ 5:30ରେ ଏହି ବିସ୍ଫୋରଣ ହୋଇଥିଲା। ଗାନ୍ଧୀ ସର୍କଲରେ ଆଇଡି ଜରିଆରେ ଏହି ବିସ୍ଫୋରଣ କରାଯାଇଥିଲା। ଏହି ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ବେଳେ ଆଖପାଖରେ ଥିବା କାର୍ ଓ ଅନ୍ୟ ଗାଡ଼ିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। Bureau report, Bulletin Bharat News. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।